ହାଇ ଫ୍ରେଣ୍ଡସ୍, ମୁଁ ପ୍ରେମ୍ସ, ଆପଣଙ୍କ ଅତି ପରିଚିତ। ଗୋଟେ ନୂଆ ଏପିସୋଡ଼ରେ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଦମଦାର ଭିଡ଼ିଓ। ଆପଣଙ୍କୁ ଭଲ ଲାଗିବ, ହୃଦୟକୁ ସ୍ପର୍ଶ କରିବ, ମୋର ଏହା ଆଶା ବିଶ୍ୱାସ। ମୁଁ ପ୍ରେମ୍ସ। ଜୀବନରେ ଚଲାପଥରେ ବେଳେବେଳେ ବହୁତ କିଛି ଇନସିଡେଣ୍ଟ ଘଟେ, ବହୁତ କିଛି ଲଭ୍କୁ ନେଇକି ବହୁତ ଏଫଆଇଆର୍ ଚାଲେ, ବହୁତ କେସେସ୍ ହୁଏ। ଆମେ ଦେଖୁ ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ବ୍ରେକଅପ୍ କରିଦିଏ, ସେ ସମୟରେ ସେ ପିଲାର ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା, ଫିଜିକାଲି ମେଣ୍ଟାଲି ବହୁତ ଟେନସନ୍ ନିଏ, ବହୁତ ଡିପ୍ରେସନ୍ ଚାଲିଯାଏ, ବହୁତ ପ୍ରୋବ୍ଲେମ୍ କ୍ରିଏଟେଡ଼୍ ହୁଏ। ତ ସେଇମାନଙ୍କ ପାଇଁ ଡେଡିକେଟ୍ କରିକି ଭିଡ଼ିଓଟା କରିଛି ମୁଁ। ଭଲ ଲାଗିବ ନିହାତି, ମୋଟିଭେଟେଡ଼୍ ଭିଡ଼ିଓ। ଯେଉଁ ଝିଅ ଗୋଟେ ପିଲାକୁ କିମ୍ବା ଗୋଟେ ପୁଅକୁ ଛାଡ଼ି ଦେଇ ଚାଲିଯାଉଛି, ଯେବେ ବି ଲଭ୍ ହେଲା ମାନେ ବ୍ରେକଅପ୍ ଅଛି ସୁନିଶ୍ଚିତ। ମୁଁ ଜାଣିଛି ଆଜିକା ଡେଟ୍ରେ ଲଭ୍ର ଭ୍ୟାଲୁ ନାହିଁ, ଲଭ୍କୁ କେଉଁ ଏଙ୍ଗେଲରେ ଦେଖାଯାଉଛି ସେଟା ମୁଁ ଭଲ ଭାବରେ ବୁଝିପାରୁଛି। ତ ଗୋଟେ କଥା ଏଇଠି କହିବା ମୋର ଉଦ୍ଦେଶ୍ୟ, ଯେଉଁ ଝିଅ ଆପଣଙ୍କୁ ଛାଡ଼ି ଚାଲିଯାଉଛି କିମ୍ବା ସେ ଗଲା ପରେ ଆପଣଙ୍କ ରାସ୍ତାରେ କଣ୍ଟା ବିଛାଉଛି, ତା ରାସ୍ତାରେ ଫୁଲ ବିଛାନ୍ତୁ। ଯିଏ ଆପଣଙ୍କୁ ବୁଝିପାରୁନି ତାକୁ ସମୟ ଦିଅନ୍ତୁ, ଆପଣଙ୍କର କର୍ମରେ ଆପଣ କରିଚାଲନ୍ତୁ, କେବେ ନା କେବେ ଦେଖିବେ ଆପଣଙ୍କର ଭଲ ପାଇବା ସଚ୍ଚୋଟ ଭଲ ପାଇବା ରୂପରେ ପରିଣତ ହେବ। ଯିଏ ଆପଣଙ୍କ ରାସ୍ତାରେ କଣ୍ଟା ବିଛାଉଛି, ତୁମେ ତା ରାସ୍ତାରେ ଫୁଲ ବିଛାଅ। ଯିଏ ତୁମ ରାସ୍ତାରେ କଣ୍ଟାର ପଥ ତିଆରି କରୁଛି ଆସିବ। ଯେମିତି ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଶୁଆକୁ ଆଣି ଘରେ କିଛି ଦିନ ରଖନ୍ତୁ, ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ପୁରା ଆବଶ୍ୟକତାଠୁ ଅଧିକ ଦିଅନ୍ତୁ ସ୍ନେହ ଶ୍ରଦ୍ଧା। ତାପରେ ବି କିଛି ଦିନ ଗଲା ପରେ, 6 ମାସ 7 ମାସ ଗଲା ପରେ ତାକୁ ଖୋଲା ଆକାଶରେ କିଛି ଦିନ ପାଇଁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ଭଲ ପାଇବାର ସେତିକି ଗଭୀରତା ଥିବ, ଆପଣଙ୍କର ଭଲ ପାଇବାର ସେତିକି ନିବିଡ଼ତା ଥିବ, ଆପଣଙ୍କର ଭଲ ପାଇବାର ସେତିକି ଗଭୀରତା ଆକାରରେ ଥିବ, ସେ ଯେତେ ବାଟ ଅତିକ୍ରମ କରି ଚାଲିଗଲେ ବି ନା ସେ ଆପଣଙ୍କ ପାଖକୁ ରିଟର୍ଣ୍ଣ ପୁଣି ଫେରିଆସିବ। ଯଦି ଆପଣଙ୍କର ଭଲ ପାଇବାରେ କେଉଁଠି ତ୍ରୁଟି ଥିବ, ଛଳନା ଥିବ, ମିଥ୍ୟା ଭଲ ପାଇବା ଥିବ, ସେ କେବେ ବି ଆସିବନି ଆପଣଙ୍କୁ ରିଟର୍ଣ୍ଣ। ଯଦି ଆପଣଙ୍କର ଭଲ ପାଇବା ସେତିକି ସଚ୍ଚୋଟ ଥିବ, ସେ ଯେତେ ବାଟ ଅତିକ୍ରମ କରି ଚାଲିଗଲା ପରେ ବି ନା ସେ ଆପଣଙ୍କୁ ରିଟର୍ଣ୍ଣ ଆସିବ। ଏହା ମୋର ଆଶା ବିଶ୍ୱାସ। ଏଇଟା ଗୋଟେ ଲଭ୍ର ଗୋଟେ ଫର୍ମୁଲା ଭାବି ନିଅନ୍ତୁ, ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଜମାରୁ ଭୁଲିବେନି। ମୁଁ ଆସିବି ପୁଣି ନେକ୍ସଟ ଏପିସୋଡ଼କୁ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।